ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏଇ ସେସନରେ ଆମର ରହିବ ଆମର 11 ଅକ୍ଟୋବରରେ ଯେଉଁ ଏକ୍ଜାମ ହେଇଥିଲା, ତାର ଅଲ୍ ସିଫ୍ଟର ଆମେ କୋଶ୍ଚେନକୁ ଆନାଲିସିସ୍ କରିବା। ତ ଦେଖନ୍ତୁ, ଆମର ଓଡ଼ିଆ ଗ୍ରାମାରରେ ଆମର କ'ଣ କ'ଣ ଆସିଥିଲା ନା କ'ଣ କ'ଣ ଆସୁଛି ଓଡ଼ିଆ ଗ୍ରାମାରରେ ନା ଗୋଟେ ପ୍ୟାସେଜ ଆସୁଛି। ପ୍ୟାସେଜରୁ ଆମର 2-3 ମାର୍କ ପଚାରୁଛି ବା ବେଳେ ବେଳେ ସେ 4 ମାର୍କ ବି ସେ ପଚାରୁଛି। ଆଉ ରହୁଛି କ'ଣ ନା ବିପରୀତ ଶବ୍ଦ ଫ୍ରେଣ୍ଡସ୍ ପଚାରୁଛି। ତ ଦେଖନ୍ତୁ, ଆମର ଯୋଉ ପ୍ରତ୍ୟେକ ସିଫ୍ଟର ଆଜି ଯୋଉ ଏକ୍ଜାମ ହେଇଥିଲା, ତ ପ୍ରତ୍ୟେକ ସିଫ୍ଟର ସିଏ କ'ଣ ବିପରୀତ ଶବ୍ଦ ବି ପଚାରୁଛି ଆଉ କ'ଣ ପ୍ରତିଶବ୍ଦ ବି ପଚାରୁଛି। ତ ଆମର ଗୋଟେ ଥିଲା କ'ଣ ବିପରୀତ ଶବ୍ଦ? ଆମର ପଦ୍ମଜ ଥିଲା। ତ ପଦ୍ମଜର ବିପରୀତ ହେଇଯିବ କ'ଣ ଫ୍ରେଣ୍ଡସ୍ ନା ଆମର ଅପଦ୍ମଜ ବା ଆମର ଭୁଜ ହେଇଯିବ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଆମେ ଯଦି କଥା କହିବା କ'ଣ ନା ତାର ଆମର ଯଦି ପ୍ରତିଶବ୍ଦ କଥା କହିବା, ଆମର ପଦ୍ମଜର ଆମର କ'ଣ ହେବ? ପଦ୍ମଜର ହେଇଯିବ ଲକ୍ଷ୍ମୀ ହେଇଯିବ, ବ୍ରହ୍ମା ହେଇଯିବ, ପଦ୍ମସୂତ ହେଇଯିବ ଆଉ ଆମର କମଳ ନୟନ ହେଇଯିବ ତାର ପ୍ରତିଶବ୍ଦ। ତ ଫ୍ରେଣ୍ଡସ୍, ମୁଁ ନେକ୍ସଟ ଟାଇମ କ'ଣ କରିବି ନା ଆମର ବିପରୀତ ଶବ୍ଦ ଆଉ ପ୍ରତିଶବ୍ଦର ଗୋଟିଏ କ୍ଲାସ ନେଇକି ଆସିବି। ଦେଖନ୍ତୁ, ପ୍ରତିଶବ୍ଦରେ ଆପଣଙ୍କର କ'ଣ ପଡିଥିଲା ନା ପାଣିର ସିଏ ପ୍ରତିଶବ୍ଦ ପଚାରିଥିଲା। ପାଣିର ପ୍ରତିଶବ୍ଦ କ'ଣ ହବ ନା ପାଣିର ପ୍ରତିଶବ୍ଦ ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର ଜଳ ହେଇଯିବ, ବାରି ହେଇଯିବ, ନୀର ହେଇଯିବ, ଅମ୍ବୁ ହେଇଯିବ ଆଉ ପୟ ହେଇଯିବ। ଆଉ ଫ୍ରେଣ୍ଡସ୍, ରହୁଛି ଦେଖନ୍ତୁ, ମାନେ ଶୂନ୍ୟ ସ୍ଥାନ ପୂରଣ କର ଦେଇଥିବ। ତ ଗୋଟେ ସେ ମାନେ ଦେଇଥିବ, ଗୋଟେ ବାକ୍ୟ ଦେଇଥିବ, ତାକୁ ଛାଡି ଦେଇଥିବ। ତ ସେଇଥିରୁ ଆମର ଅପସନ ଦେଖିକି ଆପଣମାନେ ଟିକ୍ କରିବେ। ଆଉ ଦେଖନ୍ତୁ, ରୂଢି ଆଉ ଲୋକବାଣୀ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ରୂଢି ଅଲରେଡି କ'ଣ ନା ଗୋଟେ ଭିଡିଓ ମାନେ ଅପଲୋଡ କରିଛି। ତ ନେକ୍ସଟ ପାର୍ଟରେ ବି ମୁଁ କିଛି ଲୋକବାଣୀ ଆଉ ରୂଢି ମିଶେଇକିରି ଆଉ ଗୋଟିଏ ଭିଡିଓ ବି ମୁଁ ଅପଲୋଡ କରିବି। ଆଉ ଦେଖନ୍ତୁ କ'ଣ ଆସୁଛି ନା ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଟ୍ରାନ୍ସଲେସନ ଆସୁଛି। ଟ୍ରାନ୍ସଲେସନ ଫ୍ରେଣ୍ଡସ୍ ଆପଣଙ୍କର 4ରୁ ଆପଣଙ୍କର 5 ମାର୍କ ଆସୁଛି। ଯୋଉ ଟ୍ରାନ୍ସଲେସନ ରହୁଛି ଫ୍ରେଣ୍ଡ, ଦେଖନ୍ତୁ ନା ଆମର ଓଡ଼ିଆ ଟୁ ଇଂଲିଶ ରହୁଛି, ଦି ତିନିଟା ରହୁଛି ଫ୍ରେଣ୍ଡସ୍। ଆମର ଦି ତିନିଟା ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ ରହୁଛି ଫ୍ରେଣ୍ଡସ୍। ଆଉ ରହୁଛି କ'ଣ ନା ଆମର ଇଂଲିଶ ଟୁ ଓଡ଼ିଆ କିଛିଟା ଆମର ଟ୍ରାନ୍ସଲେସନ ରହୁଛି, ଯୋଉଟା କି ଆମର 2ରୁ ଆମର 3ଟା ରହୁଛି। ଟୋଟାଲି ଆମର କେତେ? ଆମର 4ରୁ 4 5ଟା ଆମର ଟ୍ରାନ୍ସଲେସନ ରୁ ଆସୁଛି ଫ୍ରେଣ୍ଡସ୍। ତ ଏଗୁଡ଼ା ଭଲକି ଦେଖିବେ। ଯୋଉମାନଙ୍କର ଏକ୍ଜାମ ହେଇନି, ସେମାନେ ମଧ୍ୟ ଭଲକି ଦେଖନ୍ତୁ। ଏଇ ଟାଇପର ହିଁ ଆପଣମାନେ କ୍ୱେଶ୍ଚନ ଦେଖିବା ପାଇଁ ପାଇବେ। ଆଉ ଦେଖନ୍ତୁ, ଆମର ସନ୍ଧିରୁ ବି କିଛି ଆସୁଛି। ଆମର କଣ ସନ୍ଧି? ଆମର ସ୍ୱର ସନ୍ଧି ହେଇଗଲା, ବିସର୍ଗ ସନ୍ଧି ହେଇଗଲା ବା ଆମର ବ୍ୟଞ୍ଜନ ସନ୍ଧି। ଏଇ ସନ୍ଧି ରିଲେଟେଡ ଆପଣଙ୍କୁ କ୍ୱେଶ୍ଚନ ସେ ପଚାରୁଛି ଆମର ଫ୍ରେଣ୍ଡ। ଦେଖନ୍ତୁ, ଆଉ ଯୋଉ ଆମର ତଦ୍ଧିତ ଅଛି, ସେ ତଦ୍ଧିତରୁ ବି ଫ୍ରେଣ୍ଡସ୍ ଆପଣଙ୍କୁ କଣ ନା ଆପଣଙ୍କର କ୍ୱେଶ୍ଚନ ପଚାରୁଛି। ଆଉ ଫ୍ରେଣ୍ଡ, ଯୋଉ ରହିଛି ବିଶେଷ ବିଶେଷଣ, ଏଇଥିରୁ ବି କ୍ୱେଶ୍ଚନ ଆସୁଛି, ସମାସରୁ ବି ଆସୁଛି। ଆଉ ଫ୍ରେଣ୍ଡ, ଯୋଉ ଆମର ରହିଛି ଏକପଦୀକରଣ, ଏଇଥିରୁ ବି କ୍ୱେଶ୍ଚନ ଆସୁଛି। ଯେପରିକି ଆମର କଣ ନା ଖାଇବାର ଇଚ୍ଛାକୁ କଣ କୁହାଯାଏ ବା ଆମର ହେଇଗଲା ଆମର ସେବା କରିବାର ଇଚ୍ଛାକୁ ଆମର କଣ କୁହାଯାଏ, ଏଇ ଟାଇପର ଆମର କରିବାର ଇଚ୍ଛାକୁ ଆମର କଣ କୁହାଯାଏ, ଏଇ ଟାଇପର ଏକପଦୀକରଣ ସିଏ କ୍ୱେଶ୍ଚନ ପଚାରୁଛି। ଆଉ ଦେଖନ୍ତୁ, ଆମେ ଯଦି କହିବା ଆମର ଛନ୍ଦ ଆଉ ଅଳଙ୍କାର ରହିଛି। ଛନ୍ଦ ଅଳଙ୍କାରରୁ ସେ ଫ୍ରେଣ୍ଡସ୍ ଆପଣଙ୍କୁ ପ୍ରତ୍ୟେକ ସିଫ୍ଟରେ ଆମର କଣ ଗୋଟେ ଦିଟା କରି କ୍ୱେଶ୍ଚନ ପଚାରୁଛି। ଅଲ୍ଟରନେଟିଭ ଆମର କଣ ନା ମାନେ ଅଲ୍ଟରନେଟିଭ ୱାର୍ଡ ସେ ପଚାରୁଛି। ଆଉ ଯୋଉ ରହିଛି ଫ୍ରେଣ୍ଡସ୍ ଆମର କଣ ନା ଶୁଦ୍ଧି ଆଉ ଅଶୁଦ୍ଧି, ଏଇଥିରୁ ବି ଆପଣଙ୍କୁ ଗୋଟେ ଦିଟା କ୍ୱେଶ୍ଚନ ପଚାରି ଦଉଛି। ତ ଆପଣମାନେ ଭଲକି ଟିକେ ଦେଖିକି ଯିବେ, ଯୋଉମାନଙ୍କର ବି ଏକ୍ଜାମ ହେଇନି। ଆଉ ଦେଖନ୍ତୁ, ଆମେ ଯଦି ବାକ୍ୟ ବିଚାର କଥା କହିବା, ବାକ୍ୟ ବିଚାର ଆମର କଣ ଆସୁଛି? ଆମର ସରଳ ବାକ୍ୟ, ଯୌଗିକ ବାକ୍ୟ ଆସୁଛି। ତ ଫ୍ରେଣ୍ଡସ୍, ନେକ୍ସଟ ଟାଇମ ବି ସିଏ ଆମର କଣ ଆମର ଜଟିଳ ବାକ୍ୟକୁ ବି ସିଏ ପଚାରି ଦେଇପାରିବ। ଆମର କେତେ ପ୍ରକାର ରହୁଛି ବାକ୍ୟ, ସେଗୁଡା ବି ସେ ପଚାରିଦେବ। ଆଉ ଦେଖନ୍ତୁ କଣ ରହିଛି ନା କଣ ଆମର କୃଦନ୍ତ ଆଉ ସେ ତଦ୍ଧିତ ବି ପଚାରି ଦଉଛି ଓଡିଆରେ। ଏଟା ତ ଫ୍ରେଣ୍ଡସ୍ ଗଲା ଆମର କଣ ନା ଓଡିଆ ପାର୍ଟ। ଆଉ ଇଂଲିଶରେ ଦେଖିବା ଫ୍ରେଣ୍ଡସ୍, ଇଂଲିଶରେ ବି ସେଇ ଆମର ସେମ୍ ପାଟର୍ନ ରହୁଛି, ଯୋଉ ଆମର ପ୍ରିଭିୟସ ସିଫ୍ଟରେ ଯୋଉଗୁଡା ହେଇଥିଲା। ଆମର ଧରାଯାଉ ଆମର 9 ଆଉ ଆମର 10ରେ ଯୋଉ ହେଇଥିଲା, ଆମର ପ୍ୟାସେଜ ରହୁଛି ଫ୍ରେଣ୍ଡ। ଦେଖନ୍ତୁ, ପ୍ୟାସେଜର ଆମର ଦି ତିନିଟା ଆସୁଛି, 10th ରୁ ଆସୁଛି, ଆମର ସିନୋନିମ ଆସୁଛି, ଆଣ୍ଟୋନିମ ଆସୁଛି ଫ୍ରେଣ୍ଡସ୍। ସିଏ ଆପଣଙ୍କର କଣ ଗୋଟେ ଆମର ଆଣ୍ଟୋନିମ ଥିଲା କଣ ଆମର ବ୍ରାଇଟ୍ ଥିଲା। ତ ବ୍ରାଇଟ୍ ର ଆମର କଣ ହେଇଯିବ ଅପୋଜିଟ? ଆମର ଡାର୍କ ହେଇଯିବ ବା ଆପଣଙ୍କର ଡିମ୍ ହେଇଯିବ। ଆଉ ଦେଖନ୍ତୁ, ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ରୁ ସିଏ କିଛି କ୍ୱେଶ୍ଚନ ପଚାରୁଛି, ଗୋଟେ ଦିଟା କ୍ୱେଶ୍ଚନ ପଚାରୁଛି। ପ୍ରୋଭର୍ବ ବି ଆସୁଛି। ପାର୍ଟସ ଅଫ ସ୍ପିଚ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 5ରୁ 6ଟା କ୍ୱେଶ୍ଚନ ଆସିଛି। ଆମର ଆଇଡିଓଜିମ୍, ଏଇଥିରୁ ବି ଫ୍ରେଣ୍ଡସ୍ ଆସୁଛି କ୍ୱେଶ୍ଚନ। ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ, ଏଇଥିରୁ ବି କ୍ୱେଶ୍ଚନ ଆସୁଛି, ଆମର ଦି ତିନିଟା କ୍ୱେଶ୍ଚନ ଆସୁଛି। ଆଉ ଦେଖନ୍ତୁ, ସେ ପ୍ରତ୍ୟେକ ସିଫ୍ଟରେ ଆମର ଆକ୍ଟିଭ ଭଏସ ଆଉ ପାସିଭ ଭଏସ ପଚାରୁଛି, ମାନେ ଅଲ୍ଟରନେଟିଭ ୱାଇଜ ପଚାରୁଛି। ଧରାଯାଉ ଗୋଟେ ସିଫ୍ଟରେ ଯଦି ଆକ୍ଟିଭ ଭଏସ ଆଉ ପାସିଭ ଭଏସ ପଚାରିଲା, ମାନେ ଆକ୍ଟିଭ ଭଏସ ଯଦି ପଚାରିଛି, ତାହେଲେ ନେକ୍ସଟ ସିଫ୍ଟରେ ସିଏ ଆମର ପାସିଭ ଭଏସ ପଚାରିବ। ଡାଇରେକ୍ଟ ଆଉ ଇନଡାଇରେକ୍ଟ ସେନ୍ସ ଆମର ଏଇଥିରୁ ବି ଆସୁଛି, ଆମର ପ୍ରିପୋଜିସନରୁ ବି ଆସୁଛି। ଆଉ ବେଳେ ବେଳେ ସିଏ ଗୋଟେ ସିଫ୍ଟରେ ଧରାଯାଉ ଯଦି ପ୍ରିପୋଜିସନ ଦେଇଛି, ତାହେଲେ ନେକ୍ସଟ ସିଫ୍ଟରେ ସିଏ ପଚାରୁଛି ଆମର ଫିକ୍ସ ପ୍ରିପୋଜିସନ।
ଆଉ ଫ୍ରେଣ୍ଡସ୍, ଏରର ଡିଟେକ୍ସନ ବି ରହୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ସ୍ପେଲିଂ କରେକ୍ସନ ବି ରହୁଛି ଫ୍ରେଣ୍ଡ ଦେଖନ୍ତୁ। ଆଉ ଯୋଉ ଫିଲ୍ ଇନ୍ the blanks, ଏଇଥିରୁ ବି ଆପଣଙ୍କୁ ଦେଇଥିବ ଚାରିଟା ଅପସନ, ଏଇଥିରୁ ବି ଆପଣଙ୍କର ଆସୁଛି କ୍ୱେଶ୍ଚନ। ଆଉ ଫ୍ରେଣ୍ଡସ୍, ଆମେ ଯଦି କଥା କହିବା ଆମର କଣ ନା ଜିକେ ଆଉ ଜିଏସ୍ ରେ କଣ କଣ ଆସୁଥିଲା ନା ଫ୍ରେଣ୍ଡସ୍, ଗୋଟେ ଆସିଥିଲା କଣ ଆମର ଆଇଏନସି ର ପ୍ରଥମ ଯୋଉ ଇଂଲିଶ ଆମର ପ୍ରେସିଡେଣ୍ଟ ଥିଲେ, ଆମର କିଏ ଥିଲେ ଇଂଲିଶ ପ୍ରେସିଡେଣ୍ଟ? ଆମର is କଣ ଆଇଏନସି ର ପ୍ରଥମ ଆମର ଯୋଉ ସେସନ ହେଇଥିଲା, ତ କିଏ ଥିଲେ ନା ଜର୍ଜ ୟୁଲେ ଥିଲେ। ଆମର ଜର୍ଜ ୟୁଲେ ହେଇଯିବ ସଠିକ ଉତ୍ତର। ଆଉ ଫ୍ରେଣ୍ଡସ୍, ଆସିଥିଲା ଆମର କଣ ନା ଓଡିଶା ବଜେଟରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚାରିଟା କ୍ୱେଶ୍ଚନ ଆସିଥିଲା, ମାନେ ପ୍ରତ୍ୟେକ ସିଫ୍ଟରେ କିଛି କିଛି କ୍ୱେଶ୍ଚନ ଆସିଥିଲା, ମାନେ ରେଲୱେ ରିଲେଟେଡ କିଛି ଆସିଥିଲା, ଆଉ ଯୋଉ ଆମର ରହିଛି ଓମେନ ଏମ୍ପାୱାରମେଣ୍ଟ, ସେଇଥିରୁ ବି କିଛି ଆସିଛି, ଆଉ ଯୋଉ ଆମର ରହିଛି ଆମର ଶିମିଳିପାଳ ପ୍ରୋଜେକ୍ଟ, ଏଇଥିରୁ ବି କିଛି କ୍ୱେଶ୍ଚନ ଆସିଛି। ତ ଆମର ଓଡିଶା ବଜେଟକୁ ଆମେ ଭେରି ଭେରି ଇମ୍ପୋର୍ଟାଣ୍ଟ ନେବା। କଣ ପାଇଁ? ସିଏ ପ୍ରତ୍ୟେକ ସିଫ୍ଟରେ ଆମର ଓଡିଶା ବଜେଟରୁ ସେ କିଛି କ୍ୱେଶ୍ଚନ ପଚାରୁଛି। ତ ଯୋଉମାନଙ୍କର ବି ବର୍ତ୍ତମାନ ଏକ୍ଜାମ ହେଇନି, ସେମାନେ ଭଲକି ଓଡିଶା ବଜେଟକୁ ଦେଖିକି ଯିବେ। ଆଉ ଦେଖନ୍ତୁ, କରେଣ୍ଟ ଆଫେୟାର୍ସ ତ ସେ ସଦାବେଳେ ପଚାରୁଛି। କରେଣ୍ଟ ଆଫେୟାର୍ସ ସିଏ ଆମର 4ରୁ 5ଟା ପଚାରୁଛି, ବେଳେ ବେଳେ ସେ ଦି ତିନିଟା ବି ପଚାରି ଦଉଛି। ଆଉ ଦେଖନ୍ତୁ, ଆମର ଯୋଉ ରହିଛି ଆମର ପ୍ରାର୍ଥନା ସମାଜ, ଆମର କିଏ ଫାଉଣ୍ଡ କରିଥିଲେ ନା କିଏ ନା ଆମର ଆତ୍ମାରାମ ପାଣ୍ଡୁରଙ୍ଗ ହେଇଯିବ। ଆଉ ଦେଖନ୍ତୁ, ଏଇ ରିଲେଟେଡ ଆମର ହେଇଗଲା, ପ୍ରାର୍ଥନା ସମାଜ ହେଇଗଲା କି ଆମର ରାମକୃଷ୍ଣ ମିଶନ ହେଇଗଲା, ଏଇ ଟାଇପର ଆପଣମାନେ ଟିକେ ଦେଖିକି ଯିବେ। ଆଉ ଦେଖନ୍ତୁ, ନ୍ୟାସନାଲ ପାର୍କରେ ଆମର ଦିଟା କ୍ୱେଶ୍ଚନ ଆସିଥିଲା, ମାନେ କୋଉଠି କୋଉ ନ୍ୟାସନାଲ ପାର୍କ ଅଛି, ଏଇଟା ଏଇ ଟାଇପ ରିଲେଟେଡ। ଆଉ ଦେଖନ୍ତୁ, ଆଉ ଗୋଟେ ଥିଲା କ୍ୱେଶ୍ଚନ କଣ, ସିଏ ଆମର ଶେର ଶାହ ସୁରି ଆମର କୋଉ ସିଏ ଆମର କୋଉଠି ସେ ମରିଥିଲେ କହିଥିଲା, ହେଲା। ତ ଆମର ଏଇଟା ହେଇଯିବ କଣ ନା କାଲିଞ୍ଜାର ଫୋର୍ଟ। ନା କେବେ ହେଇଥିଲା ଆମର, କେବେ ନା ଆମର 1545ରେ ସିଏ ଫ୍ରେଣ୍ଡସ୍ ଆମର ମୃତ୍ୟୁବରଣ କରିଥିଲେ, ଯୋଉଟା କି ଆମର ଉତ୍ତରପ୍ରଦେଶରେ ଫ୍ରେଣ୍ଡସ୍ ରହିଛି ଏଇଟା। ଆଉ ଦେଖନ୍ତୁ, ଆମର ଯୋଉ ଇଣ୍ଡସ୍ ରିଭରର ଆମର ଯୋଉ କଣ ଆମର ସେ ଟ୍ରିବ୍ୟୁଟାରୀ ଗୁଡା ଆମର ସେ ପଚାରିଥିଲା ଫ୍ରେଣ୍ଡ, ଇଣ୍ଡସ୍ ରିଭର ଟ୍ରିବ୍ୟୁଟାରୀ ପଚାରିଥିଲା। ଆଉ କିଛି କ୍ୱେଶ୍ଚନ ପଚାରିଥିଲା କଣ ନା ଆମର ଯୋଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ରିଲେଟେଡ କିଛି ଆମର କ୍ୱେଶ୍ଚନ ଥିଲା। ଏୟାର ପଲ୍ୟୁସନ ରୁ ବି ଆସୁଛି, ଏଟା ଆମର ସାଇନ୍ସ ରିଲେଟେଡ ହେଇଗଲା। ଆଉ ଦେଖନ୍ତୁ, ଆମେ ଯଦି ହିଷ୍ଟ୍ରି କଥା କହିବା, ହିଷ୍ଟ୍ରିରୁ ଆମର କଣ କଣ ଆସୁଛି ନା ଆମର ମଡର୍ନ ହିଷ୍ଟ୍ରିରୁ ପଚାରୁଛି। ଆଉ ଫ୍ରେଣ୍ଡସ୍, ଡାଇନେଷ୍ଟି ଫ୍ରେଣ୍ଡସ୍, ଏଇଟା ବି ଆମେ ଭେରି ଭେରି ଇମ୍ପୋର୍ଟାଣ୍ଟ ନେବା। କଣ ପାଇଁ ନା ଆମର ପ୍ରତ୍ୟେକ ସିଫ୍ଟରେ ସେ ଡାଇନେଷ୍ଟିରୁ ଆମର ଗୋଟେ ଦିଟା କ୍ୱେଶ୍ଚନ ସିଏ ପକଉଛି। ଆଇଦର ଇଣ୍ଡିଆରୁ ପଚାରି ଆମର ପକେଇ ଦଉଛି, ଆଉ ଓଡିଶାରୁ ବି ସେ ଫ୍ରେଣ୍ଡସ୍ ଆପଣଙ୍କୁ କ୍ୱେଶ୍ଚନ ସେ ଏଥିରୁ ପକଉଛି। ଆଉ କ୍ୱେଶ୍ଚନ ଥିଲା କଣ, ଦେଖନ୍ତୁ, ଆମର ଡିପିଏସପି ରିଲେଟେଡ ଆମର କିଛି ଗୋଟେ ଆମର କ୍ୱେଶ୍ଚନ ସେ ଦେଇଥିଲା ଫ୍ରେଣ୍ଡ। ଦେଖନ୍ତୁ, ଡିପିଏସପି ରୁ ବି ସେ ପଚାରୁଛି। ତ ଆପଣମାନେ କଣ କରିବେ ନା ଓଭରାଲ କୁ ଆପଣମାନେ ଦେଖିବେ, ତାହେଲେ ଯାଇକି ଆପଣମାନେ ଭଲ ସ୍କୋର କରିପାରିବେ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, କଣ ଥିଲା ଗୋଟେ ଆମର ପୁଷ୍କରା ମେଳା ସିଏ ବୋଲି ପଚାରିଥିଲା, ଆମର କୋଉଠି ଏଇଟା ଆମର ହୁଏ। ତ ଏଇଟା ଆମେ ଯଦି କହିବା, ଆମର ରାଜସ୍ଥାନର ଆମର ଆଜମେର ଗୋଟେ ଡିଷ୍ଟ୍ରିକ୍ଟ ଅଛି, ସେଇଥିରେ ଆମର କଣ ନା ଆମର ପୁଷ୍କରା ମେଳାଟା ଆମର ସେଇଠି ପାଳନ କରାଯାଏ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବୁକ୍ ଆଉ ଅଥର, କିଏ ଆମର କୋଉ ବହି ଲେଖିଛି, ଏଇଥିରୁ ବି ଆମର ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଗୋଟେ ଥିଲା ଫ୍ରେଣ୍ଡସ୍ କଣ ନା ଆମର ତାନସେନ ଆମର କେଉଁ ଇନଷ୍ଟ୍ରୁମେଣ୍ଟ ସହିତ ଆମର ଜଡିତ ଫ୍ରେଣ୍ଡ? ତ ଦେଖନ୍ତୁ, ତାନସେନ ହେଇଯିବ ଆମର କଣ ନା ଆମର ହଉଛି ରେବାବ ହେଇଯିବ, ଯୋଉଟା କି ଆମର ଯିଏ ଥିଲେ ତାନସେନ ଫ୍ରେଣ୍ଡସ୍, ଆମର ଯୋଉ ଆମର ଆକବରଙ୍କର ଯୋଉ ଆମର ରାଜକୋଟରେ ବା ଆମର ରାଜ ଦରବାରରେ ଥିଲେ, ସେମାନଙ୍କର ଯୋଉ ନବରତ୍ନ ଭିତରୁ ଫ୍ରେଣ୍ଡସ୍ ଆମର ତାନସେନ ଇଏ ଜଣେ ଥିଲେ, ହେଲା, ଯିଏକି ଆମର ରେବାବ ଆମର ଇନଷ୍ଟ୍ରୁମେଣ୍ଟ ସହିତ ଜଡିତ ଫ୍ରେଣ୍ଡସ୍। ଆମେ ଯଦି କଥା କହିବା ଫ୍ରେଣ୍ଡ, ଦେଖନ୍ତୁ, ମ୍ୟାଥରେ ଫ୍ରେଣ୍ଡସ୍ ଆପଣଙ୍କୁ କଣ ନା ଆମର ଇଜି ଟୁ ମଡରେଟ ଲେଭେଲର କ୍ୱେଶ୍ଚନ ରହୁଛି। ଆମର ବଦମାସ ରୁଲକୁ ୟୁଜ କରି ଫ୍ରେଣ୍ଡସ୍ ସେ ପଚାରୁଛି ଆମର କଣ ଗୋଟେରୁ ଦିଟା କ୍ୱେଶ୍ଚନ ପଚାରୁଛି। ସିମ୍ପ୍ଲିଫିକେସନ ରୁ ବି ଫ୍ରେଣ୍ଡସ୍ ଆପଣଙ୍କୁ ଦୁଇରୁ ତିନିଟା କ୍ୱେଶ୍ଚନ ପଚାରୁଛି ପ୍ରତ୍ୟେକ ସିଫ୍ଟରେ। ଆଉ ରେସିଓ ପ୍ରପୋର୍ସନ ରୁ ବି ଫ୍ରେଣ୍ଡସ୍ ଆପଣଙ୍କୁ ପ୍ରତ୍ୟେକ ସିଫ୍ଟରେ ଆମର ଦୁଇ ତିନିଟା ବା ଗୋଟେ ଦିଟା କ୍ୱେଶ୍ଚନ ଆପଣମାନେ ଦେଖିବା ପାଇଁ ପାଇବେ। ଆମେ ଯଦି କହିବା ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ମେନ୍ସୁରେସନରେ କଣ କଣ ଆସୁଛି। ମେନ୍ସୁରେସନରେ ଆସିଥିଲା, ଦେଖନ୍ତୁ, ଗୋଟେ ଗୋଟେ ସିଫ୍ଟରେ ସେ ସିଲିଣ୍ଡର ପଚାରୁଛି, କୋନ୍ ପଚାରୁଛି, ଆଉ ବେଳେ ବେଳେ ସିଏ ଆମର ରେକ୍ଟାଙ୍ଗେଲ ବି ପଚାରି ଦଉଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଆମେ ଯଦି କହିବା ଆମର ସିମ୍ପଲ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇଟାକୁ ବି ଆମେ ଫ୍ରେଣ୍ଡସ୍ ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ ନେବା। ଇଏ ଫ୍ରେଣ୍ଡସ୍ ଆପଣଙ୍କୁ ପ୍ରତ୍ୟେକ ସିଫ୍ଟରେ ଦି ତିନିଟା କ୍ୱେଶ୍ଚନ ସେ ପଚାରୁଛି। ଆଇଦର ଯଦି ସିଏ ଫ୍ରେଣ୍ଡସ୍ ଆମର ସିମ୍ପଲ ଇଣ୍ଟରେଷ୍ଟ ରୁ ଯଦି ପଚାରିଲା, ତାହେଲେ ନେକ୍ସଟ ଆମର ସିଫ୍ଟରେ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ରୁ ସିଏ ପଚାରିବ। ଆଉ ଦେଖନ୍ତୁ, ପଲିଗନ ରୁ ବି ଆମର ଗୋଟେ ଦିଟା କ୍ୱେଶ୍ଚନ ଆସିଛି, ଆଭରେଜ ରୁ ଗୋଟେ ଦିଟା ଆମର କ୍ୱେଶ୍ଚନ ଆସିଛି। ଆମେ ଫ୍ରେଣ୍ଡ ଏଇଠି ଆମର ଯୋଉ ଟାଇମ ଆଉ ୱାର୍କ ରହିଛି, ଏଇଟାକୁ ଆମେ ଭେରି ଭେରି ଇମ୍ପୋର୍ଟାଣ୍ଟ ନେବା। କଣ ପାଇଁ? ଟାଇମ ଆଉ ୱାର୍କ ରୁ ସେ ପ୍ରତ୍ୟେକ ସିଫ୍ଟ ରୁ ଆମର ଦି ତିନିଟା କ୍ୱେଶ୍ଚନ ଫ୍ରେଣ୍ଡ ପଚାରୁଛି। ଆଉ ଫ୍ରେଣ୍ଡ, ଯୋଉ ରହିଛି ଆମର ଟ୍ରେନ୍, ଫ୍ରେଣ୍ଡ, ଟ୍ରେନ ରୁ ବି ଏଇଟାକୁ ଆମେ ଇମ୍ପୋର୍ଟାଣ୍ଟ ନେବା। ଟ୍ରେନ ପ୍ରୋବ୍ଲେମ ରୁ ବି ସେ ଗୋଟେ ଦିଟା କ୍ୱେଶ୍ଚନ ପଚାରୁଛି।
ଆଉ ପାଇପ୍ ଆଉ ଆମେ ଯଦି ସିଷ୍ଟର୍ନ କଥା କହିବା, ଇଏ ବି ଆମର ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ ରହୁଛି। ଆମର ଗୋଟେ ଦିଟା କ୍ୱେଶ୍ଚନ ସେ ପଚାରି ଦେଇଛି। ଟ୍ରିଗୋନୋମେଟ୍ରିରୁ ବି ଫ୍ରେଣ୍ଡସ୍ ଆସୁଛି ଗୋଟେ ଦିଟା କ୍ୱେଶ୍ଚନ, ପରସେଣ୍ଟେଜରୁ ବି ଆସୁଛି। ଆଉ ଫ୍ରେଣ୍ଡସ୍, ଆମେ ଯଦି ରିଜନିଂ କଥା ଦେଖିବା, ରିଜନିଂ ଫ୍ରେଣ୍ଡସ୍ ଆମେ ବ୍ଲଡ ରିଲେସନକୁ ବି ଆମେ ଭେରି ଭେରି ଇମ୍ପୋର୍ଟାଣ୍ଟ ନେବା। କଣ ପାଇଁ? ସେ ପ୍ରତ୍ୟେକ ସିଫ୍ଟରେ ଆମର ବ୍ଲଡ ରିଲେସନ ପଚାରୁଛି, ହେଲା। ବ୍ଲଡ ଏଟା ରିଲେସନ ହବ, ପରସେଣ୍ଟେଜ ହବନି, ଏଟା ବ୍ଲଡ ରିଲେସନ। ଆଉ ଆଲଫା ନ୍ୟୁମେରିକରୁ ବି ଆସୁଛି କ୍ୱେଶ୍ଚନ। ଦେଖନ୍ତୁ, ଦିଟା କ୍ୱେଶ୍ଚନ ଆସିଥିଲା। ଆମର ମ୍ୟାଥମେଟିକାଲ ଅପରେସନରୁ ବି ଆସୁଛି ଫ୍ରେଣ୍ଡସ୍, ଆମର ଦି ତିନିଟା କ୍ୱେଶ୍ଚନ ଆସିଥିଲା। ଆମର ପଜେଲ ଯୋଉ ରହୁଛି, ପଜେଲରୁ ବି ଗୋଟେ ଦିଟା କ୍ୱେଶ୍ଚନ ଆସୁଛି। ସିଲୋଜିଜମରୁ ବି ଫ୍ରେଣ୍ଡସ୍ ଆମର ଗୋଟେ ଦିଟା କ୍ୱେଶ୍ଚନ ଆସୁଛି। ଡାଇରେକ୍ସନର ଫ୍ରେଣ୍ଡସ୍ ଏଇଟା ଆସିଛି। ନେକ୍ସଟ ଟାଇମରେ ସିଏ ଫ୍ରେଣ୍ଡସ୍ ଆପଣଙ୍କର ଡାଇସରୁ ବି ପଚାରି ଦେଇପାରେ କି ଆପଣଙ୍କର କ୍ୟାଲେଣ୍ଡର ଯୋଉ ଅଛି, କ୍ୟାଲେଣ୍ଡରରୁ ବି ସେ ପଚାରି ଦେଇପାରେ କ୍ୱେଶ୍ଚନ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କଣ ରହିଛି ଆମର ନମ୍ବର ସିରିଜ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭଲ ସ୍କୋର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରିଲେଟେଡ ଆପଣମାନେ ପଢିକି ଯିବେ, ତାହେଲେ ଯାଇକି ଆପଣମାନେ ଭଲ ସ୍କୋର କରିପାରିବେ। Thank you friends, ଦେଖା ହେବା ପରବର୍ତ୍ତୀ ଭିଡିଓରେ ଫ୍ରେଣ୍ଡସ୍।